ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବା ପିଆଜ ଷଣ୍ଢା ଦେଇ ଚୁନା ମାଛର ଗୋଟେ ନୂଆ ରେସିପି। ତ ମୋ ସହିତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ତ ମାର୍କେଟରୁ ଏମିତି ପିଆଜ ଷଣ୍ଢା ହଜବେଣ୍ଡ ନେଇ ଆସିଥିଲେ। ତ ମୁଁ ପିଆଜ ଷଣ୍ଢାକୁ ଏଇ ସେପ୍ରେ ସବୁ ଏମିତି କାଟି ନେଇଥିଲି। ଗୋଟେ କଡ଼େଇ ବସେଇ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଇଛି ଆଉ ଏବେ ପିଆଜ ଷଣ୍ଢାକୁ କଡ଼େଇରେ ପକାଇ ତାକୁ କିଛି ସମୟ ଫ୍ରାଏ କରିନେବା। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ପିଆଜ ଷଣ୍ଢାଟାକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଆମର ପିଆଜ ଷଣ୍ଢା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ କଡ଼େଇରେ ଆଉ 2 ଚାମଚ ତେଲ ପକାଇ ନେଇଛି ଆଉ ତେଲରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଥିଲି। ଆଉ ଏଇଠି 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ସେପ୍ରେ ଭଜା ଯେମିତି କରାଯାଏ ସେମିତି ଟାଇପ୍ର କାଟି ନେଇଛି ଆଉ ତା ଦେହରେ ଟିକେ ଲୁଣ ହଳଦୀ ଦେଇ ଏମିତି ଟିକେ ଫ୍ରାଏ କରିନେବା। ତ ଏଇଠି ଆମର ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି, ୟାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ତ ତାପରେ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇ ଏଠି ମୁଁ ହାଫ୍ ଚାମଚ ସୋରିଷ ଫୁଟେଇ ନେଲି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ କିଛି ରସୁଣକୁ ଏମିତି କାଟିକି ରଖିନେଇଥିଲି। ତ ପ୍ରଥମେ ସୋରିଷ ଫୁଟିଗଲା ପରେ ଆମେ ରସୁଣ ପକାଇ ନେବା। ରସୁଣ ଫୁଟିଗଲା ପରେ ଆମେ ଏଠି କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା ଆଉ କିଛି ସମୟ ତାକୁ ଭାଜି ନେବା। ମୁଁ ଏଠି 2ଟି କଞ୍ଚା ଲଙ୍କା ପକାଇଛି। ଆପଣମାନେ ଯଦି ବେଶୀ ରାଗ ଖାଉଥିବେ ତାହେଲେ ଆହୁରି କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ତ ଏଇଠି ଦେଖିପାରୁଥିବେ, ଆମର ପିଆଜ ଭାଜି ହେଇଗଲାଣି। ତ ମୁଁ ଏଠି କାଟିକି ରଖିଥିଲି ଯେଉଁ ଟମାଟୋକୁ ପକାଇ ନେଉଛି। ଟମାଟୋକୁ ଏବେ ଭଲ ଭାବରେ ଟିକେ ଫ୍ରାଏ କରିନେବା ଆଉ ଟମାଟୋ ଭଲ ଭାବରେ ମେଲ୍ଟ ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ପକାଇ ନେଲି। ଏବେ ୟାକୁ ଭଲ ଭାବରେ କଷି ନେବା। ଏଇଠି ଦେଖିପାରୁଥିବେ ଆପଣମାନେ, ତ ଭଲ ଭାବରେ ମସଲା ପୁରା ରେଡ଼ି ହେଇଗଲାଣି। ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ ଷଣ୍ଢା ଆଉ ଆଳୁକୁ ଏବେ ମୁଁ ଏଥିରେ ଦେଇଦେବି। ତାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା ଆଉ କିଛି ସମୟ ଏମିତି କଷିବା। ତ ଏଇଠି ଭଲ ଭାବରେ କଷି ହେଇଗଲାଣି। ତ ଆମେ ଯେଉଁ ଭାଜିକି ରଖିଥିଲେ ଚୁନା ମାଛକୁ ଏଠି ମୁଁ ପକାଇ ନେଉଛି। ତ ତାକୁ ମଧ୍ୟ ଏଠି ଭଲ ଭାବରେ ଟିକେ ଗୋଳେଇ କିଛି ସମୟ କଷି ନେବା। ତ ଆମର ଏବେ ଏଇଟା ପୁରା ହେଇଗଲାଣି। ଏବେ ମୁଁ କିଛି କଟା ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖେଇବି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆଉ କମ୍ ସମୟ ମଧ୍ୟରେ ଆମର ପିଆଜ ଷଣ୍ଢା ଦେଇ ଚୁନା ମାଛର ଗୋଟେ ନୂଆ ରେସିପି ଫଟାଫଟ ରେଡ଼ି ହେଇଗଲା। ଏଇଟା ଗରମ ଭାତ ସାଙ୍ଗରେ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।